ଓଟିଭିରେ ମୁଁ ଗୋଟେ ନ୍ୟୁଜ୍ ଦେଖିବାକୁ ପାଇଲି ଏବଂ ସେ ନ୍ୟୁଜ୍ଟି ଥିଲା, ଗୋଟେ 19 ବର୍ଷର ଯୁବକ ଫ୍ରି ଫାୟାର ଗେମ୍ରେ ହାରିଯିବା କାରଣରୁ ସୁଇସାଇଡ଼୍ ଆଟେମ୍ପ୍ଟ କରିଥିଲା। ସେ ଯୁବକଟି ଫ୍ରି ଫାୟାର ଗେମ୍ରେ ହାରିଯିବା କାରଣରୁ ନିଜ ଜୀବନକୁ ହାରିବା ପାଇଁ ନିଷ୍ପତ୍ତି ନେଇଥିଲା ଏବଂ ଆଟେମ୍ପ୍ଟ କରିଥିଲା ଏବଂ ବହୁତ ସିରିୟସ୍ ଅବସ୍ଥାରେ ତାକୁ ବଡ଼ ହସ୍ପିଟାଲକୁ ସ୍ଥାନାନ୍ତରଣ କରାଯାଇଥିଲା। ଦେଖନ୍ତୁ, ଆଜିର ଏ ଭିଡ଼ିଓଟି କରିବାର ମୋର କେବଳ ଗୋଟେ ମୋଟିଭ୍ ଯେ ଦେଖନ୍ତୁ, ଆମେ ଯେବେ ବି ଜନ୍ମ ନେଇଥାନ୍ତି, କେବେ ବି ଆମ ନିଜ ଇଚ୍ଛାରେ ଜନ୍ମ ହେଇନଥାନ୍ତି। ଦୁନିଆର କୌଣସି ବି ଲୋକ କେବେ ବି ନିଜ ଇଚ୍ଛାରେ ଜନ୍ମ ହେଇନଥାଏ। ସବୁବେଳେ ଆମର ଜନ୍ମ ଆମର ବାପା ମାଆଙ୍କ ଆଶୀର୍ବାଦରୁ ହୋଇଥାଏ। ତାହେଲେ ଆପଣ ସେ ପିଲାଟି କେମିତି ଭାବିପାରିଲା ଯେ ସେ ଜୀବନ ହାରିଦେବ ନିଜ ଇଚ୍ଛାରେ? ସେ ତା ଜୀବନକୁ ହାରିଦେବ ନିଜ ଇଚ୍ଛାରେ, ସେ କେମିତି ଭାବିପାରିଲା? ଦେଖନ୍ତୁ, ଆପଣ ବହୁତ ପ୍ରକାର ସୁଇସାଇଡ଼୍ ଆଟେମ୍ପ୍ଟ ଶୁଣିଥିବେ। କିଏ ନିର୍ଯାତନା କାରଣରୁ ସୁଇସାଇଡ଼୍ ଆଟେମ୍ପ୍ଟ କଲା, କିଏ ଶାଶୁ କିମ୍ବା ଶ୍ୱଶୁର ଘରେ ବୋହୂର ନିର୍ଯାତନା କାରଣରୁ, କିମ୍ବା ମ୍ୟାଟ୍ରିକ୍ କିମ୍ବା +2 ପରୀକ୍ଷାରେ ଫେଲ୍ ହେବା କାରଣରୁ। କିନ୍ତୁ ଆପଣ କେବେ ବି ଭାବିଥିଲେ କି ଏମିତି ଗୋଟେ ସାମାନ୍ୟ 2 କଡ଼ିର ଗେମ୍ରେ ହାରିଯିବା କାରଣରୁ ଯେଉଁ ଯୁବ ସମାଜ, ଆମର ଦେଶର ଯୁବ ସମାଜ ହେଉଛି ଆମର ଦେଶର ଶକ୍ତି, ସେଇମାନେ ଏହିପରି ଆଟେମ୍ପ୍ଟ କରିବେ କେବଳ ଗୋଟେ ଗେମ୍ରୁ ହାରିଯିବାରୁ? ଦେଖନ୍ତୁ, ଗୋଟେ କଥା ମନେ ରଖନ୍ତୁ, ସେ ପିଲାଟି କ'ଣ ଏତିକି ଭାବିପାରିଲା ନାହିଁ ଯେ ଯେଉଁ ମା ତାକୁ 9 ମାସ ଧରି ତା ଗର୍ଭରେ ଜନ୍ମ ରଖିଥିଲା ଏବଂ ଜନ୍ମ ଦେଇଥିଲା, ସେ ମା ଯେବେ ଶୁଣିବାକୁ ପାଇବ ଯେ ତା ପୁଅ କେବଳ ଗୋଟେ ଗେମ୍ରେ ହାରିଯିବା କାରଣରୁ ସୁଇସାଇଡ଼୍ ଆଟେମ୍ପ୍ଟ କଲା, ତାର ଅବସ୍ଥା କ'ଣ ହେବ? ସେ ପିଲାଟି କ'ଣ ଏତିକି ଭାବିପାରିଲା ନାହିଁ ଯେ ଦିନେ ସେ ଯେତେବେଳେ କଥା କହିପାରୁନଥିଲା, ଯେଉଁ ସମୟରେ ସେ କଥା କହିପାରୁନଥିଲା, ଏତେ ଛୋଟ ଅବସ୍ଥାରେ ସେ ଥିଲା ଏବଂ ତାକୁ ଜ୍ୱର ହେଉଥିଲା ଏବଂ ସେହି ସମୟରେ ତା ବାପା ସାରା ରାତି ଅନିଦ୍ରା ହେଇକି ତାକୁ ଜଗୁଥିଲା ଏବଂ ଜଗିକି ତା ବାପା ତାକୁ କ'ଣ ପାଇଁ ଜଗୁଥିଲା? ତା ବାପା ତାକୁ ଏଇଥିପାଇଁ ଜଗୁଥିଲା ଯେ କାଳେ ଯଦି ମୁଁ ଶୋଇପଡ଼ିବି, ମୋ ପୁଅର ଦେହ ଖରାପ ହେଇଛି, ତାର କାଳେ ଯଦି କ'ଣ ହେଇଯିବ। ଯେଉଁ ବାପା ତାକୁ ରାତି ଅନିଦ୍ରା ହେଇକି ଏମିତି ଜଗୁଥିଲା, ସେ ବାପା ଯେତେବେଳେ ଶୁଣିବାକୁ ପାଇବ ଯେ ମୋ ପୁଅ ସାମାନ୍ୟ 2 କଡ଼ିର ଗେମ୍ରେ ହାରିଯିବା କାରଣରୁ ସୁଇସାଇଡ଼୍ ଆଟେମ୍ପ୍ଟ କରିଥିଲା, ତା ବାପାର ଅବସ୍ଥା କ'ଣ ହେବ? ସେ କ'ଣ ଏତିକି ଭାବିପାରିଲା ନାହିଁ ସୁଇସାଇଡ଼୍ ଆଟେମ୍ପ୍ଟ କରିବା ପୂର୍ବରୁ? ଦେଖନ୍ତୁ, ଆପଣଙ୍କର ଜୀବନ ହୁଏତ ଆପଣଙ୍କ ପାଇଁ ମୂଲ୍ୟବାନ ହେଇନଥାଇପାରେ, ଆପଣଙ୍କର ଜୀବନ ହୁଏତ ଆପଣଙ୍କ ପାଇଁ ମୂଲ୍ୟବାନ ହେଇନଥାଇପାରେ, କିନ୍ତୁ ଆପଣଙ୍କର ଜୀବନ ଆଟଲିଷ୍ଟ ଆପଣଙ୍କର ବାପା ମାଆଙ୍କ ପାଇଁ ମୂଲ୍ୟବାନ। ଆପଣଙ୍କର ଜୀବନ ଆଟଲିଷ୍ଟ ଆପଣଙ୍କର ସାଙ୍ଗ ବନ୍ଧୁ ଏବଂ ଆପଣଙ୍କର ପରିବାର ପାଇଁ ମୂଲ୍ୟବାନ। ସେଥିପାଇଁ କେବେ ବି ଜୀବନରେ ଆପଣ ଯେକୌଣସି ପରିସ୍ଥିତିରେ ଥାଆନ୍ତୁ ନା କାହିଁକି, କେବେ ବି ମନରେ ଏହିପରି ଚିନ୍ତାଧାରା ଆଣନ୍ତୁ ନାହିଁ ଯେ ମୁଁ ସୁଇସାଇଡ଼୍ କରିବି। ସବୁବେଳେ ହୃଦୟ ବଡ଼ ରଖନ୍ତୁ ଏବଂ ଯେକୌଣସି ପରିସ୍ଥିତି ଆସୁନା କାହିଁକି, ତାକୁ ସାମ୍ନା କରିବା ପାଇଁ ଚେଷ୍ଟା କରନ୍ତୁ। କେବେ ବି ସୁଇସାଇଡ଼୍ କରିବାର ମନରେ ଭାବନା ଆଣନ୍ତୁ ନାହିଁ। ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ କିଛି ମାଗିବି ନାହିଁ, କେବଳ ଗୋଟେ କଥା ମାଗିବି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗିଲା ଏବଂ ମାଇଣ୍ଡରେ ଯଦି ଟିକେ ବି ଆପଣ ଭାବିଲେ ଯେ ଆପଣଙ୍କର ପରିବର୍ତ୍ତନ ହେଇପାରିବ କୌଣସି ଲୋକର, ତାହେଲେ ଏ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ ହୁଏତ କାହାର ଜୀବନ ବଞ୍ଚି ଯାଇପାରେ। ଧନ୍ୟବାଦ।